ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବିଛିନ୍ନାଞ୍ଚଳରେ ମାଓ ମେଳି। ମାଓ ମେଳିରେ ଗୁରୁପ୍ରିୟା ସେତୁକୁ ବିରୋଧ କରାଯାଉଛି। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ବିଛିନ୍ନାଞ୍ଚଳର ରାଲିଗେଡ଼ାରେ ହୋଇଛି ମାଓ ମେଳି। ମାଓ ନେତା ରାବଡ଼ାଙ୍କ ନେତୃତ୍ୱରେ ଚାଲିଛି ଏହି ମାଓ ମେଳି, ଯେଉଁଥିରେ ଗୁରୁପ୍ରିୟା ସେତୁକୁ ବିରୋଧ କରାଯାଉଛି। ଆଦିବାସୀଙ୍କ ଉନ୍ନତି ପାଇଁ ନୁହେଁ, ଖଣିଜ ସମ୍ପଦ ଲୁଟ୍ ପାଇଁ ଏହି ସେତୁ ହୋଇଥିବା କହିଛନ୍ତି ମାଓବାଦୀ। ପୁଣି ତିଆରି ହେଲା ନାଲି କୋଠା। ମାଲକାନଗିରିର ବିଛିନ୍ନାଞ୍ଚଳରେ ତିଆରି ହୋଇଛି ନାଲି କୋଠା। ଚିତ୍ରକୋଣ୍ଡା ବ୍ଲକର ଗେରା ସେତୁ ଓ ପଣସପୁଟରେ ନିର୍ମାଣ ହୋଇଛି ନାଲି କୋଠା। 2016 ରାମାଗୁଡ଼ା ଏନକାଉଣ୍ଟରରେ ନିହତ 30 ଜଣ ମାଓବାଦୀଙ୍କ ସ୍ମୃତିରେ ଗଢ଼ା ହୋଇଛି ଏହି ନାଲି କୋଠା। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ପୁଣି ଥରେ ନାଲି କୋଠା ତିଆରି ହୋଇଛି ମାଲକାନଗିରିରେ। ମାଲକାନଗିରିର ବିଛିନ୍ନାଞ୍ଚଳରେ ଏହି ନାଲି କୋଠା ବର୍ତ୍ତମାନ ଛିଡ଼ା କରାଯାଇଛି। 2016 ରାମାଗୁଡ଼ା ଏନକାଉଣ୍ଟରରେ ନିହତ ହୋଇଥିବା 30 ମାଓବାଦୀଙ୍କ ସ୍ମୃତିରେ ଏହି ନାଲି କୋଠାକୁ ଗଢ଼ାଯାଇଛି। ତେବେ ଚିତ୍ରକୋଣ୍ଡା ବ୍ଲକର ଗେରାସେତୁ ଓ ପଣସପୁଟରେ ନିର୍ମାଣ ହୋଇଥିବା ନାଲିକୋଠା ବର୍ତ୍ତମାନ ନିର୍ମାଣ ହୋଇଛି। ଏନେଇ ସୂଚନା ମିଳୁଛି ମାଲକାନଗିରିରୁ। ମାଲକାନଗିରି ବିଛିନ୍ନାଞ୍ଚଳରେ ଏହି ନାଲିକୋଠା ବର୍ତ୍ତମାନ ଠିଆ ହୋଇଛି। କୋରାପୁଟ ପଟାଙ୍ଗୀ ଗାଲିଗବଦର ପର୍ଯ୍ୟଟନ ସ୍ଥଳୀରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ମାଓବାଦୀଙ୍କ ସହିତ ଶହୀଦ ସପ୍ତାହ ପାଳନ ବେଳେ ଗୁଳିମାଡ଼ କରାଯାଇଛି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଗୁଳି କରିଥିବା ସନ୍ଦେହ କରାଯାଉଛି। ଗୁଳିମାଡ଼ରେ ଯୁବକଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କ ଦେହରେ 4ଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ପଟାଙ୍ଗୀ ଓ ପରେ କୋରାପୁଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଯୁବକ ଜଣକ ଗାଈ ଚରାଳି ବୋଲି ଜଣାପଡ଼ିଛି। ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ନଦୀ ଭିତ୍ତିକ ବନ୍ଦର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଆଖଡ଼ାଶାଳୀ ନିକଟ ଦେଇଯାଇଥିବା ମହାନଦୀରେ ଏହି ବନ୍ଦର କରିବାକୁ ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦୁଇଟି ପର୍ଯ୍ୟାୟରେ ଏହି ବନ୍ଦର ହେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ଲିୟରାନ୍ସ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 2110 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଥମେ 18 ମିଲିୟନ ଟନ୍ ପଣ୍ୟ କାରବାର ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ ବୃଦ୍ଧି କରି 45.88 ମିଲିୟନ ଟନ୍ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଘରୋଇ ଉଦ୍ୟୋଗର ସହଭାଗିତାରେ ଏହା ହେବାକୁ ଥିବାବେଳେ ଏଥିପାଇଁ 4ଟି କମ୍ପାନୀ ଆବେଦନ କରିଛନ୍ତି। ଆସନ୍ତା ଜାନୁଆରୀ 19 ତାରିଖ ସୁଦ୍ଧା କାମ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆପ୍ରୁଭାଲ ଦିଆଗଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ରିଭରାଇନ୍ ପୋର୍ଟ ପାଇଁ। ଏଇଟା ମହାନଦୀରେ ହେବ ଏବଂ ମହାକାଳପଡ଼ା ବ୍ଲକରେ ମହାନଦୀ ରିଭର ମାଉଥରୁ ପ୍ରାୟ 13 କିଲୋମିଟର ଭିତରେ ହେବ ଏବଂ ଆର ଫାର୍ଷ୍ଟ ଫେଜ୍ ବିଡିଂ ବି ସରିସାରିଛି ଏବଂ ଚାରୋଟି ପାର୍ଟି ଏଥିରେ ଆଇଡେଣ୍ଟିଫାଏ ହେଇଛନ୍ତି। ନେକ୍ସଟ ଫେଜ୍ ବିଡିଂ ବର୍ତ୍ତମାନ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି।
ରାଉରକେଲା ସହରର ପାନପୋଷ ହକି ଛକ ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ପରିଚୟ ଜଣାପଡ଼ିନାହିଁ। ମହିଳା ଜଣକ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ପାନପୋଷ ନିକଟରେ 143 ନମ୍ବର ଜାତୀୟ ରାଜପଥରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବାରୁ ଏଭଳି ଦୁର୍ଘଟଣା ହେଉଥିବା ଅଭିଯୋଗ ହୋଇଛି। ରାସ୍ତାର ସ୍ଥାୟୀ ମରାମତି ଦାବିରେ ପାନପୋଷ ହକି ଛକ ନିକଟରେ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଛନ୍ତି। ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ସତ୍ୟଜିତ ମହାନ୍ତି ନୂଆ ପୋଲିସ କମିଶନର। ସଞ୍ଜୀବ ପଣ୍ଡାଙ୍କୁ ପରିବହନ ଦାୟିତ୍ୱ ଦିଆଯାଇଥିବା ବେଳେ ୱାଇବି ଖୁରାନିଆଙ୍କୁ ଏଡିଜି ପ୍ରୋଭିଜନିଂ ଦାୟିତ୍ୱ ଦିଆଯାଇଛି। ସେହିପରି ଅମିତାଭ ଠାକୁରଙ୍କୁ ଏସ୍ଏପି ଆଇଜି ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ବାଜୁଲା ଗଙ୍ଗାଧର ହୋଇଛନ୍ତି Kalahandi SP. Pandit Rajesh Bhadrak SP, M Sandeep CID SP, Shashibhushan Satapathy Nayagarh SP, Debiprasad ଦାସଙ୍କୁ ସୋନପୁର ଏସ୍ପି ଭାବେ ବଦଳି କରାଯାଇଛି। ସମ୍ପତ୍ତି ଭାଗବଣ୍ଟାକୁ ନେଇ ପଦାରେ ପଡ଼ିଛି ଜୟପୁର ରାଜବଂଶ ଭିତରେ ଥିବା ବିବାଦ। ପ୍ରାୟ 300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏହି ହାୱା ମହଲକୁ ନେଇ ମୁହାଁମୁହିଁ ହୋଇଛନ୍ତି ରାଜପରିବାରର ଦୁଇ ବୋହୂ। 100 ବର୍ଷ ତଳର ପୁରୁଣା ହାୱା ମହଲକୁ ନିଜର ବୋଲି ତତ୍କାଳୀନ ମହାରାଜା ବିକ୍ରମ ଦେବଙ୍କ ବଡ଼ ବୋହୂ ଦାବି କରୁଥିବା ବେଳେ ସାନ ବୋହୂ କହୁଛନ୍ତି ତାଙ୍କ ପୁଅ ହେଉଛନ୍ତି ଅସଲ ଉତ୍ତରାଧିକାରୀ।
ସାମ୍ବାଦିକ ସମ୍ମିଳନୀରେ ଉଭୟ ଏନେଇ ମୁହଁ ଖୋଲିଛନ୍ତି। ଗତ କିଛିଦିନ ଧରି ରାଜା ବିଶ୍ୱେଶ୍ୱର ଚନ୍ଦ୍ରଚୂଡ଼ ଦେଓ ହାୱା ମହଲର ଅଧା ମାଲିକାନା ପାଇଁ ଜିଦ୍ ଧରିଥିଲେ। କିନ୍ତୁ ମାୟାଙ୍କା କୁମାରୀ ଦେବୀ ଓ ତାଙ୍କ ଝିଅ ଲଳିତ ଲବଙ୍ଗ ଲତିକା ଦେବୀ ସେମାନଙ୍କୁ ମହଲ ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ। ପରେ ରାଜା ଚନ୍ଦ୍ରଚୂଡ଼ ଦେଓ ନିଜର ଅଧିକାର ପାଇବା ପାଇଁ ଆଇନର ଆଶ୍ରୟ ନେଇଥିଲେ। କିନ୍ତୁ ଏପଟେ ମାୟାଙ୍କା କୁମାରୀ ଦେବୀ ଓ ତାଙ୍କ ଝିଅ ଲଳିତ ଲବଙ୍ଗ ଲତିକା ଦେବୀ ବିଶାଖାପାଟଣାରେ ସାମ୍ବାଦିକ ସମ୍ମିଳନୀ କରି ଜୟପୁର ରାଜବଂଶର କୌଣସି ବ୍ୟକ୍ତି ଜୀବିତ ନାହାନ୍ତି ବୋଲି କହିଛନ୍ତି। ତେଣୁ ସେ ରାଜମାତା ଓ ତାଙ୍କ ଝିଅ ରାଜକୁମାରୀ ବୋଲି ଗଣମାଧ୍ୟମ ଆଗରେ ଦାବି କରିଛନ୍ତି। ଏହି ଘଟଣା ପରେ ଏବେ ପଦାରେ ପଡ଼ିଛି ଜୟପୁର ରାଜବଂଶର ବିବାଦ। ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଆରମ୍ଭ ହେବ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା। 2011 ଜନଗଣନା ତାଲିକାରୁ ବାଦ୍ ପଡ଼ିଥିବା ପ୍ରାୟ 33,44,000 ପ୍ରକୃତ ହିତାଧିକାରୀ ଏହି ଯୋଜନାରେ ଉପକୃତ ହେବେ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ଏସବୁ ହିତାଧିକାରୀଙ୍କୁ ସାମିଲ କରିବାକୁ ରାଜ୍ୟ ସରକାରଙ୍କ ଦାବି ପ୍ରତି କେନ୍ଦ୍ର ଧ୍ୟାନ ନ ଦେଉଥିବାରୁ ରାଜ୍ୟ ସରକାର ନିଜସ୍ୱ ଯୋଜନା କାର୍ଯ୍ୟକାରୀ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ପୁଣି ଥରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ।
କେନ୍ଦ୍ର ଗୁରୁତ୍ୱ ଦେଲା ନାହିଁ, ଆମେ ଦେବୁ, ତାହା ପୁଣି ନିଜସ୍ୱ ପାଣ୍ଠିରୁ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଆରମ୍ଭ ହେବ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା। ଏ ବ୍ୟବସ୍ଥା ଜରିଆରେ ଉପକୃତ ହେବେ 33,44,000 ପ୍ରକୃତ ହିତାଧିକାରୀ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମ ଅବସରରେ ଏ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2011 ଜନଗଣନା ଅନୁସାରେ ଚିହ୍ନଟ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପରିସରଭୁକ୍ତ କରିଛନ୍ତି। କିନ୍ତୁ ବିଗତ 7 ବର୍ଷ ଭିତରେ ନୂଆ ହିତାଧିକାରୀଙ୍କୁ କେନ୍ଦ୍ର ଅଣଦେଖା କରିଛି। ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ଏହାକୁ ଗୁରୁତ୍ୱ ନ ଦେବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ହିତାଧିକାରୀଙ୍କୁ କିଲୋ ପିଛା 1 ଟଙ୍କାରେ ଚାଉଳ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କ ପାଇଁ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି କରିଛନ୍ତି। ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ। ରାଜ୍ୟର ସବୁ ଗରିବ ଲୋକ ଖାଦ୍ୟ ସୁରକ୍ଷା ସୁବିଧା ପାଇପାରିବେ।
ଦେଖନ୍ତୁ, ଗତ ମେ 23ରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠି। ଏଥିରେ ଉଲ୍ଲେଖ ଅଛି, 2011 ଜନଗଣନା ଅନୁସାରେ ରାଜ୍ୟରେ ମୋଟ ଜନସଂଖ୍ୟା 4,19,74,218। ସେ ସମୟରେ ଚିହ୍ନଟ ହୋଇଥିଲା ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ସଂଖ୍ୟା 3,26,41,800। ବିଗତ 7 ବର୍ଷରେ ରାଜ୍ୟରେ ଜନସଂଖ୍ୟା ବଢ଼ି ପହଞ୍ଚିଛି 4,62,63,983ରେ। ସେହି ଅନୁସାରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ସଂଖ୍ୟା ବଢ଼ି ପହଞ୍ଚିଛି 3,60,85,907ରେ। 2011 ତୁଳନାରେ 2018ରେ ପ୍ରାୟ 33,44,000 ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଯେଉଁ ବଳକା ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। କଂଗ୍ରେସ କହିଛି ଏହା ନିର୍ବାଚନୀ ଚାଲ। ବିଜେପି କହିଛି ବିକାଶର କଥା କହୁଥିବା ବିଜେଡି ସରକାର କେଉଁ ଆଧାରରେ ଏହି ହିତାଧିକାରୀ ଚିହ୍ନଟ କରିଛନ୍ତି। କେବଳ କେନ୍ଦ୍ର, ଇନ୍ଦ୍ର ଓ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିବା ବିଜେଡିର ଅଭ୍ୟାସ। ବିଜେଡି କହିଛି ଗରିବଙ୍କ ପାଇଁ ଯୋଜନାକୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ।
33 ଲକ୍ଷ 34 ଲକ୍ଷ ଲୋକ ଯଦି ଉପକୃତ ହେବେ ହୁଅନ୍ତୁ, ସେଥିପାଇଁ ଧନ୍ୟବାଦ। କିନ୍ତୁ 18 ବର୍ଷ ଭିତରେ କ'ଣ ନବୀନ ବାବୁ ଜାଣିପାରିଲେନି ଯେ ବର୍ତ୍ତମାନ ସେନ୍ସସ୍ ରିପୋର୍ଟ ନାହିଁ ବା ଅନ୍ୟ 34 ଲକ୍ଷ ଲୋକଙ୍କୁ ଦେବା ପାଇଁ ଚାହୁଁଛନ୍ତି? ଇଏ ସିଧା ରାଜନୀତି ଏବଂ ଭୋଟ ପାଇବାର ଇଏ ଗୋଟେ ଉପାୟ।
କେବଳ କେନ୍ଦ୍ର ଆଉ ଇନ୍ଦ୍ର ଏବଂ ଧର୍ମେନ୍ଦ୍ର ତଳ ମୁଣ୍ଡ ଉପର ମୁଣ୍ଡ ଏ ଦାୟିତ୍ୱ ଦେଇ ନିଜ କାନ୍ଧରୁ ଲୋକେ ଦେଇଥିବା ଦାୟିତ୍ୱରୁ କାନ୍ଧରୁ ଦାୟିତ୍ୱ ଖସେଇବାର କାରଣ କ'ଣ? ନ୍ୟାଯ୍ୟ ହିତାଧିକାରୀମାନେ ତାଙ୍କର ଚପଲ ଛିଣ୍ଡେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ତୁମେ ଆଜି ପର୍ଯ୍ୟନ୍ତ ରାସନ କାର୍ଡ ଦେଲ ନାହିଁ। ଏଥିରେ ବର୍ତ୍ତମାନ ତୁମେ କେନ୍ଦ୍ରକୁ ଦୋଷାରୋପ କରି କେଉଁ ଦୃଷ୍ଟିରୁ ବାଣ୍ଟିବା ପାଇଁ ରାସନ କାର୍ଡ କହୁଛ? ଏହା ତୁମର ତୁଚ୍ଛା ରାଜନୀତି ଛଡ଼ା ଆଉ କିଛି ନୁହେଁ।
ଯଦି ସତରେ ସତ୍ସାହସ ଥିଲା, ଯଦି ସତରେ ସମବେଦନା ଥିଲା, ତାହେଲେ ସେମାନେ କେନ୍ଦ୍ରରେ ଥିବା ସରକାରଙ୍କୁ ଜଣେଇଥାନ୍ତେ ଏବଂ କେନ୍ଦ୍ରରେ ଥିବା ସରକାର ଏଇ 34,44,000 ଲୋକଙ୍କୁ ଅନ୍ତର୍ଭୁକ୍ତ କରିଥାନ୍ତେ। ଆଜି ଏକ ଐତିହାସିକ ଦିନରେ ଯେତେବେଳେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ବିରୋଧୀ ଦଳମାନଙ୍କ ସମାଲୋଚନା ଅତି ଦୁର୍ଭାଗ୍ୟଜନକ।
ରାଜ୍ୟ ସରକାରଙ୍କ ନୂଆ ଯୋଜନାରେ ରାଜ୍ୟରେ କେହି ଭୋକିଲା ରହିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାର ଓ ବସନ୍ତ ରଥଙ୍କ ସହ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।